ପୁରୀ ବଡ଼ଦାଣ୍ଡରେ ଆଇନଜୀବୀଙ୍କୁ ହତ୍ୟା। ଗତକାଲି ରାତି ପ୍ରାୟ 9ଟା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ପୁରୀ ଚୁଡ଼ଙ୍ଗ ସାହିର ଲକ୍ଷ୍ମୀଧର ସାହୁଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଉଥିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ସମ୍ମୁଖକୁ ଚାଲି ଆସି ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସେଠାରେ ଲକ୍ଷ୍ମୀଧର ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ ଲକ୍ଷ୍ମୀଧରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ତାଙ୍କୁ କଟକ ନେବା ବାଟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ବିବାଦରୁ ଏ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏ ବିବାଦକୁ କେନ୍ଦ୍ର କରି ଟାଉନ ଥାନାରେ ପୂର୍ବରୁ ମଧ୍ୟ ଦୁଇଟି ମାମଲା ରୁଜୁ ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି। ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ପେଟ୍ରୋଲ ପକାଉଥିଲା ବେଳେ ଚୁଡ଼ଙ୍ଗ ସାହିରେ ଦୁଇ ଜଣ ଦୁର୍ବୃତ୍ତ ଆସି ଲୁହା ରଡ୍ରେ ଆଇନଜୀବୀଙ୍କୁ ଆକ୍ରମଣ କରିଥିଲେ ଏବଂ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ ଆଇନଜୀବୀ ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଉଥିଲା। ବାଟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ପୂର୍ବରୁ ଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ଅଭିଯୋଗ ପତ୍ର ମଧ୍ୟ ଦାଖଲ ହୋଇଥିଲା ପୋଲିସ ପାଖରେ ଏବଂ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ହତ୍ୟାକାଣ୍ଡ ପରେ, କାରଣ ଆଇନଜୀବୀ ଜଣକ ବିଜେପି ସହିତ ମଧ୍ୟ ଜଡ଼ିତ, ବିଜେପିର ନେତା ମଧ୍ୟ ଥିଲେ। ଲକ୍ଷ୍ମୀଧର ସାହୁ ଆଇନଜୀବୀ ପ୍ରାଣ ହରାଇଛନ୍ତି ଦୁର୍ବୃତ୍ତଙ୍କ ଆକ୍ରମଣରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୁରୀରୁ। ସୀମାଞ୍ଚଳ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହେଇଛି ବୋଲି କୁହାଯାଉଛି, ତ କେଉଁ ପରିସ୍ଥିତିରେ ଓକିଲ ଜଣକ ପ୍ରାଣ ହରାଇଛନ୍ତି ଏବଂ ପୂର୍ବ ଶତ୍ରୁତା କ'ଣ ଥିଲା, କାହା ସହିତ ଥିଲା?
ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଯେହେତୁ ଗତକାଲି ରାତ୍ରି ସମୟରେ ପୁରୀ ବଡ଼ଦାଣ୍ଡ ଯୋଉ ପେଟ୍ରୋଲ ଟାଙ୍କି ରହିଥିଲା, ଯେତେବେଳେ ପେଟ୍ରୋଲ ଟାଙ୍କିରେ ଲକ୍ଷ୍ମୀଧର ମହାପାତ୍ର ଯିଏକି ଆଡଭୋକେଟ ଥିଲେ, ସେ ଯେତେବେଳେ ପେଟ୍ରୋଲ ଭରିକି ଆସୁଥିଲେ, ସେହି ସମୟରେ ପ୍ରଥମତଃ ଆକ୍ଟିଭାରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁଣ୍ଡକୁ ଏକ ଲୁହା ରଡରେ ମାରିଥିଲା ଏବଂ ସେଥିରେ ସେ ଗୁରୁତର ଅବସ୍ଥା ସେଠି ପଡିଯାଇଥିଲେ ଏବଂ ସେଠାରେ ସ୍ଥାନୀୟ ଲୋକମାନେ ପୁରୀ ଡାକ୍ତରଖାନାକୁ ଆଣିଥିଲେ ଏବଂ ସେଠାରେ ଗୁରୁତର ଅବସ୍ଥାରେ ଡାକ୍ତର
ସୀମାଞ୍ଚଳ, ପ୍ରଥମେ ସ୍ପଷ୍ଟ କରିବେ କି ଯେ ପ୍ରାଣ ହରାଇଥିବା ଆଇନଜୀବୀ ଜଣକ ଲକ୍ଷ୍ମୀଧର ମହାପାତ୍ର ନା ଲକ୍ଷ୍ମୀଧର ସାହୁ?
ଲକ୍ଷ୍ମୀଧର ମହାପାତ୍ର ବୋଲି ମୁଁ ଯାହା ସଂଗ୍ରାମ ଯାହା ଜଣାପଡୁଛି, ଲକ୍ଷ୍ମୀଧର ମହାପାତ୍ର ତାଙ୍କ ନାଁ ରହିଛି ଏବଂ ତାଙ୍କର ପୁରୀ ଚୁଡୁଙ୍ଗା ସାହି ବୋଲି କୁହାଯାଇପାରେ। ତ ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଭାବରେ କାଣ୍ଡ ଘଟିଛି ଏବଂ ଯାହା କୁହାଯାଏ ଏଇ ଘଟଣାକୁ ନେଇ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ଟାଉନ ଥାନାରେ ଅଭିଯୋଗ ହୋଇଥିଲା ଏବଂ ସେଇ ଆଧାରରେ ବୋଲି ଯାହା ପୋଲିସ ପ୍ରାଥମିକ ସୂଚନା ଦଉଛି। ଏବଂ ଗତକାଲି ରାତିରେ ଯେତେବେଳେ ପୁରୀ ବଡ ହସ୍ପିଟାଲରୁ କଟକ ସ୍ଥାନାନ୍ତରିତ କରାଗଲା, ସେହି ସମୟରେ ତାଙ୍କର ରାସ୍ତାରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ଘଟଣାକୁ ନେଇ ନିଜେ ମଧ୍ୟ ଏସପି ଗୋଟେ ଟିମ୍ ଗଠନ କରିଛନ୍ତି। ଟିମ୍ ଆଧାରରେ ତା ଖୋଜାଖୋଜି ଚାଲିଛି, ଦୁର୍ବୃତ୍ତ କେଉଁମାନେ କେଉଁ ଦୁର୍ବୃତ୍ତ ରହିଛନ୍ତି ତାକୁ ଖୋଜାଖୋଜି ଅଦ୍ୟାବଧି ମଧ୍ୟ ଜାରି ରହିଛି। ସଂଗ୍ରାମ।
ତ ଏ କଥାକୁ ନେଇ କେତେ ଉତ୍ତେଜନା ପ୍ରକାଶ ପାଇଛି, ରାଜନୈତିକ ପ୍ରତିକ୍ରିୟା ମଧ୍ୟ କ'ଣ ଆସୁଛି, କାରଣ ଲକ୍ଷ୍ମୀଧର ମହାପାତ୍ର ବିଜେପି ସହିତ ମଧ୍ୟ ଜଡ଼ିତ ଥିଲେ।
ହଁ, ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଯେହେତୁ ସେ ଜଣେ ଆଡଭୋକେଟ ନଥିଲେ ଏବଂ ସେ ଯୋଉ ବିଜେପି ଗ୍ରାହକ ପଞ୍ଚାୟତ ଥିଲା, ଗ୍ରାହକ ପଞ୍ଚାୟତରେ ମଧ୍ୟ ସେ ରାଜ୍ୟର କାର୍ଯ୍ୟକର୍ତ୍ତା ଥିଲେ ଏବଂ ଅନ୍ୟପଟେ ବିଜେପି ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଏ ସମସ୍ତ ଦିଗ ପ୍ରତି ପୋଲିସ ମଧ୍ୟ ଗୁରୁତ୍ୱ ନେଇଛି, ଯେହେତୁ ଏଭଳି ଭାବରେ ପୁରୀ ସହର ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଯଦି ଆମେ 6 ମାସର କଥାକୁ ଲେଖିବା, 6 ମାସ ମଧ୍ୟରେ ମଧ୍ୟ ଦୁଇ ଦୁଇ ଥର ଏଭଳି ଭାବରେ କାଣ୍ଡ ଘଟିଲାଣି ଏବଂ ଗତକାଲି ଲକ୍ଷ୍ମୀଧର ମହାପାତ୍ରଙ୍କ ମୃତ୍ୟୁ। ଅନ୍ୟପଟେ କହିବା ଆଜି ହେଉଛି ଦୀପାବଳି ରହିଛି ଏବଂ ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ଘଟିଛି ବଡ଼ ଦାଣ୍ଡରେ ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇପାରିବ ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ନିଜେ ମଧ୍ୟ ଏସପି ଗତକାଲି ରାତିରେ ଆମେ ଦେଖିଥିଲେ ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି କରିଥିଲେ ଗୋଟେ ଟିମ୍ ଧରିକି। ସଂଗ୍ରାମ।
ସୀମାଞ୍ଚଳ, ଦେଖନ୍ତୁ, ଯେତେବେଳେ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଆଜି ଦୀପାବଳି ହେଉଛି, ତାର ଅବ୍ୟବହିତ ପୂର୍ବରୁ ଗତକାଲି ପୁରୀ ବଡ଼ଦାଣ୍ଡରେ ଏମିତି ଏକ ହତ୍ୟାକାଣ୍ଡ, ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠି ଅଛନ୍ତି, ହଜାର ହଜାର ମହିଳା କାର୍ତ୍ତିକ ହବିଷ୍ୟ ପାଳନ କରୁଛନ୍ତି ପୁରୀ ବଡ଼ଦାଣ୍ଡରେ। ତ ପୁରୀ ଧୀରେ ଧୀରେ ଅପରାଧୀଙ୍କ ଚରାଭୂଇଁରେ ପରିଣତ ହେଇଯାଉଛି। ଦିନ ବେଳେ ବନ୍ଧୁକ ଫୁଟୁଛି, ଗର୍ଜନ କରୁଛି, ତ ଏଠି ଲୁହା ରଡରେ ଆକ୍ରମଣ କରିବା ଏକ ସାଧାରଣ ଘଟଣା ହେଇଗଲାଣି। ୟା ପୂର୍ବରୁ ମନ୍ତ୍ରୀ ତଥା ବିଧାୟକ ମହେଶ୍ୱର ମହାନ୍ତିଙ୍କ ମୁଣ୍ଡ ଉପରକୁ ମଧ୍ୟ ଲୁହା ରଡରେ ଆକ୍ରମଣ କରାଯାଇଥିଲା। ତ ପୁଲିସର ପରିବା ପଣିଆ ଉପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାହିଁ, ପୁରୀରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୁଲିସ ଅସମର୍ଥ ହେଉଛି ବୋଲି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଯେହେତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଏଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା। ଆଉ ଜଣେ ପୂର୍ବରୁ ମଧ୍ୟ ଆଉ ଜଣେ ଆଇନଜୀବୀ ମଧ୍ୟ ସମୁଦ୍ରକୂଳ ଅଞ୍ଚଳ ହତ୍ୟା କରାଯାଇଥିଲା। ତାପରେ ଗତକାଲି ରାତିରେ ଏଇ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ହତ୍ୟା କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଅନ୍ୟ ଦିଗକୁ ଲକ୍ଷ୍ୟ କରିବା ତାହେଲେ ବର୍ତ୍ତମାନ କାର୍ତ୍ତିକ ମାସ ଲାଗିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟୁଛି ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ଏବଂ ବଡ଼ ଦାଣ୍ଡ ଉପରେ ରାତ୍ର ଠିକ 9ଟା ସମୟ ହବ, ସଂଗ୍ରାମ ସମୟ କହି ରଖିକି ରାତ୍ର 9ଟା ସମୟ ହବ ଯେତେବେଳେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ପକେଇ ଫେରୁଥିଲେ, ସେହି ସମୟରେ ମଧ୍ୟ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇ ଉଠିଥିଲା। ଯେହେତୁ ଆଜି ଥିଲା ଅମାବାସ୍ୟା ଥିଲା, ସେଥିପାଇଁ ଲୋକଙ୍କ ଯାତାୟାତ ଥିଲା। ସେହି ସମୟରେ ଦୁର୍ବୃତ୍ତମାନେ କିଭଳି ଭାବରେ ଆସି କାଣ୍ଡ ଘଟାଇ ପାରିଲେ? ଏବଂ ସବୁଠାରୁ ବଡ କଥା ହେଲା ଟ୍ରାଫିକ ପୋଲିସ। ସଂଗ୍ରାମ କହି ରଖେ, ଯେହେତୁ ଟ୍ରାଫିକ ପୋଲିସ ଥାନା ରହିଛି, ସେଇଠାରୁ ମାତ୍ର 50 ମିଟର ଦୂରତା ରହିବ ପେଟ୍ରୋଲ ଟାଙ୍କି ଏବଂ ସେଇଠାରୁ 50 ମିଟର ରହିବ ପୁରୀ ମୁଖ୍ୟ ଚିକିତ୍ସାଳୟ। ସେଇ ସମୟରେ ଦୁର୍ବୃତ୍ତମାନେ ଆସି କିଭଳି ଭାବରେ ଆକ୍ରମଣ କରିପାରିଲେ, ପୋଲିସ କିଭଳି ଭାବରେ ଜାଣିପାରିଲାନି, ସବୁଠାରୁ ବଡ ପ୍ରଶ୍ନ ଉଠୁଛି।
ସୀମାଞ୍ଚଳ, ପେଟ୍ରୋଲ ପମ୍ପରେ କିଛି ସିସିଟିଭି ଲାଗେ? ସୀମାଞ୍ଚଳ, ପେଟ୍ରୋଲ ପମ୍ପରେ କିଛି ସିସିଟିଭି କ୍ୟାମେରା ଲାଗିଥିଲା କି, ଯେଉଁଥିରେ ଦୁର୍ବୃତ୍ତମାନଙ୍କ ଛବି ବି କଏଦ ହେଇଛି କି, ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ କଣ, ସଂକ୍ଷେପରେ କୁହନ୍ତୁ।
ହଁ, ନିଶ୍ଚିତ ଭାବେ କହିବା, ଯେହେତୁ ପେଟ୍ରୋଲ ଟାଙ୍କିରେ ସିସିଟିଭି ଲାଗିଛି ଏବଂ ସିସିଟିଭି ଆଧାରରେ ପୋଲିସ ଖାଲି ଯାଞ୍ଚ କରୁଛି। ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ସ୍ୱତନ୍ତ୍ର ଟିମ୍ ହିଁ ବିଭିନ୍ନ ସ୍ଥାନ ଚଢାଉ କରୁଛି ଏବଂ ଏସ୍ପିଙ୍କ କହିବା କଥା ହେଲା, ଖୁବ୍ ଶୀଘ୍ର ଆମେ ଦୁର୍ବୃତ୍ତମାନଙ୍କୁ ଧରିବୁ ଏବଂ ଯେଉଁମାନେ ଅପରାଧ ଘଟାଇଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ତାଙ୍କ ଚେଷ୍ଟା ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଲକ୍ଷ୍ମୀଧର ମହାପାତ୍ର ନାମକ ଆଇନଜୀବୀଙ୍କୁ ଆକ୍ରମଣ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ, ଲୁହା ରଡରେ ଆକ୍ରମଣ କରିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେ ବିଜେପି ସହିତ ମଧ୍ୟ ଜଡ଼ିତ, ବିଜେପି ନେତା ଭାବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଥିଲେ ଏବଂ ସିସିଟିଭିରେ କଏଦ ହେଇଛି ଅପରାଧୀମାନଙ୍କର ଚେହେରା। ତାକୁ ଆଧାର କରି ପୁଲିସ ଏକ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏ ଟିମ୍ ଅଧିକ ଛାନଭିନ କରୁଛି ଅପରାଧୀଙ୍କୁ ଧରିବା ପାଇଁ।